ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଫୋକସ୍ ୟର୍ କ୍ୟାରିୟର। ତ ଆପଣଙ୍କୁ ଯେତେ ବି ନ୍ୟୁ ଜବ୍ର ନୋଟିଫିକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଆମେ ପ୍ରେଜେଣ୍ଟ କରୁଛୁ ବହୁତ ହି ବଢ଼ିଆ, ଫ୍ରେଣ୍ଡଲି ଏବଂ ବହୁତ ହି user friendly app. Free of କଷ୍ଟରେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପ୍ଟି ଅଛି। ଆପ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ନିଜର ରେଜିଷ୍ଟ୍ରେସନ୍ କରିଦେବେ, ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲା ମାତ୍ରକେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ବଢ଼ିଆ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯେଉଁଠିକି ଆପଣ ଏଇଠି କ୍ଲିକ୍ କଲେ ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଏଇଠି ପ୍ରୋଫାଇଲ୍ ଡିଟେଲ୍ସ ସବୁ କିଛି ଆପଣ ମେନସନ୍ ଅଛି। ନେକ୍ସଟ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି କ୍ଲିକ୍ କରିବା ପାଇଁ ଦେଉଛି ଏବଂ ଆପଣଙ୍କ ପାଇଁ ଆମ ଆପ୍ରେ ବହୁତ ହି ବଢ଼ିଆ ଅପଡ଼େଟ୍ ମଧ୍ୟ ଆପଣ ପାଇସାରିଥିବେ। ଯେଉଁମାନେ ପାଇନାହାନ୍ତି, ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଡେଇଲି ନ୍ୟୁଜ୍ର ଅପଡ଼େଟ୍ ମଧ୍ୟ ଆପଣ ଆରାମସେ ଦେଖିପାରିବେ। ଲେଟେଷ୍ଟ ଯେତିକି ବି ଡେଇଲି ନ୍ୟୁଜ୍ର ଅପଡ଼େଟ୍ ଯଦି ଆପଣ ଜାଣିପାରୁନାହାନ୍ତି, ତ ଆପଣ ଫୋନ୍ ମାଧ୍ୟମରେ ଆରାମସେ ଡେଇଲି ଅପଡ଼େଟ୍ ଦେଖିପାରିବେ। ତା ସହିତ ମଧ୍ୟ ଏଇଠି ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିକି ଦେଖନ୍ତୁ, ଏଇଠି ଅଛି ଡେଇଲି ନ୍ୟୁଜ୍ ଆଉ ଏଇଠି ଅଛି କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଗୁଡ଼ିକ ବିଷୟରେ ବି ଆପଣ ଆରାମସେ ଜାଣିପାରିବେ। ତ ଏଇଟା ମୁଁ ଫୋନ୍ର ଇଣ୍ଟରଫେସ୍ଟି ଦେଖାଉଛି, ଫୋନ୍ରେ କିଭଳି ଭାବରେ ଦେଖାଯାଏ। ହେଲା, ଆଜି ଆମେ ଫୋନ୍ରେ ଦେଖିଦେବା କିଭଳି ଭାବରେ ଜବ୍ର ବିଷୟ। ହେଲା, ତ ଏଇଠି ଦେଖନ୍ତୁ, ଜବ୍ ଉପରେ ଏଇଠି କ୍ଲିକ୍ କରନ୍ତୁ। ଏଇଠି ଆପଣ କ୍ଲିକ୍ କଲେ ଆମର ଆଉ ଗୋଟେ ପୋର୍ଟାଲରେ ପଳାଇବେ, ଯାହା ଅଫିସିଆଲ ପୋର୍ଟାଲ। ଏଇ ପୋର୍ଟାଲରେ ଆପଣଙ୍କୁ ସବୁ ଜବ୍ର ନୋଟିଫିକେସନ୍ର ଅପଡ଼େଟ୍ ଏଇଠି ମିଳିଯାଉଛି। ଏଇଠି ସବୁ ଦେଖିପାରୁଥିବେ, ଏଇଠି ସବୁ ଅଛି। ଯଦି ଆପଣ ଏଇଠି ଜାଣିପାରୁନାହାନ୍ତି, ତ ତଳକୁ ଯିବେ। ତଳେ ଯାଇକି ଭ୍ୟୁ ୱେବସାଇଟ୍ ସ୍କ୍ରିନ୍ କରିବେ। ଭ୍ୟୁ ୱେବସାଇଟ୍ ସ୍କ୍ରିନ୍ କଲେ ପୁରା ଅଫିସିଆଲ ୱେବସାଇଟ୍ ସ୍କ୍ରିନ୍ଟା ପଳେଇ ଆସିବ। ଦେଖନ୍ତୁ, ଏଇଠି ଆମ ପେଜ୍ ଅଛି। ତ କିଛି ପ୍ୟାନିକ୍ ହେବାର ନାହିଁ, ଯାହା ବି ଆପଣ ଆରାମସେ ଏଇଠି ଇଜିଲି ସର୍ଚ୍ଚ କରି ଜାଣିପାରିବେ। ତ ଏସବୁ ଆପଣ ଆରାମରେ ଦେଖିପାରୁଥିବେ। ତ ଏଠି ଟୋଟାଲି ସବୁ ଡିଟେଲ୍ ସବୁ ଏଇଠି ଆସୁଛି। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ନା, ଯେଉଁ ପୋଷ୍ଟଟି ବାହାରିଛି, ସେଇ ପୋଷ୍ଟ ହେଉଛି ଓଡ଼ିଶା ସବ୍ ଅର୍ଡ଼ିନାନ୍ସ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପୋଷ୍ଟ ବାହାରିଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଠିକ୍ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଯେଉଁ ପୋଷ୍ଟଟି ବାହାରିଥିଲା, ସେଇ ପୋଷ୍ଟ ଉପରେ ମୁଁ ନେଇକି ଆସୁଛି। ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଦେଖନ୍ତୁ, ଏଇଠି ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆରାମସେ ଏଇଠି ଇଣ୍ଟରଫେସ୍ଟି ଦେଖିଦେବେ। ଏଇଠି ଆପଣ ଡ୍ରାଗ୍ କରି କରି ଯିବେ, ତ ଏଇଠି ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ହେଲା, ନୋଟିଫିକେସନ୍ରେ ଆପଣ ଏଇଠି କ୍ଲିକ୍ କରିବେ। ଏଇଟା ଅଫିସିଆଲ ନୋଟିଫିକେସନ୍ଟି। ଆପଣ ଯଦି ସେଇଠି ପାଇପାରୁନାହାନ୍ତି, ତ ଏଇଠି ଆପଣ ଆସିକି କ୍ଲିକ୍ କରିକି ଆପଣ ଏଇଠି ଦେଖିପାରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଆରାମସେ ଶୋ ହେଇଯିବ। ମୋର ଟିକେ ନେଟ୍ ଟିକେ ସ୍ଲୋ ଅଛି, ତ ଟିକେ ଏଇଠି କ୍ଲିକ୍ ହେଇଗଲେ ଏଇଠି ପୁରା ଶୋ ହେଇଯିବ। ନଥିଲେ ଆପଣ ସେଇଠି ଯାଇକି ପଢ଼ିକି ସବୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ପୋଷ୍ଟ ଥିଲା, କ'ଣ ସବୁ ବିଷୟ ଅଛି। ହେଲା, ସେ ପୋଷ୍ଟ ଗୁଡ଼ିକ କ'ଣ ସବୁ ଏବେ ଦେଖିଦେବା। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଯେଉଁ ଫିଲ୍ଡ ସର୍ଭେୟରର ଯେଉଁ ପୋଷ୍ଟଟି କାଢ଼ିଛନ୍ତି, ସେଇଟା ଆଜି 1/8, ମାନେ ଏଇଠି ଦେଖିପାରୁଥିବେ, 1 ତାରିଖରୁ ସେ ପୋଷ୍ଟଟି ଆପ୍ଲାଏ କରିବା ଡେଟ୍ଟି ଡିକ୍ଲେୟାର ହୋଇସାରିଛି। 1 ତାରିଖରୁ ଆପଣ ଆପ୍ଲାଏ କରିବେ। ଏହାର ଏଣ୍ଡିଂ ଡେଟ୍ ହେଉଛି 21/8/2021, ମାନେ ଏହି ମାସ ହିଁ ଆପଣଙ୍କୁ ଚାନ୍ସ ଅଛି ଏ ପୋଷ୍ଟକୁ ଆପ୍ଲାଏ କରିବାର। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆରାମସେ ଯାଇକି ଆପ୍ଲାଏ କରିପାରିବେ। ତ କ'ଣ କ'ଣ ଜିନିଷ ଦରକାର, ମୁଁ ସବୁ କିଛି ଏଠି ମେନସନ୍ କରିଦେଉଛି। ନା, ଏଇଟା ଆପଣଙ୍କୁ ମେଟ୍ରିକୁଲେସନ୍ ଯଦି ଆପଣ କ୍ୱାଲିଫାଏ ଅଛନ୍ତି, ତ ଆପଣ ଆରାମସେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। 529 ନମ୍ବର ଭେକେନ୍ସି ସହିତ ବହୁତ ହି ବଢ଼ିଆ ସବ୍ ଅର୍ଡ଼ିନାନ୍ସର ଏକ ବଢ଼ିଆ ନୋଟିଫିକେସନ୍ ନେଇକି ଆସିଛନ୍ତି। ତ ଯେଉଁମାନଙ୍କର ଯଦି ପୁରୁଣା ID ଆଉ ପାସୱାର୍ଡ଼ ଯେଉଁମାନେ କରିଛନ୍ତି ସବ୍ ଅର୍ଡ଼ିନାନ୍ସରେ ଯେଉଁ ରେଜିଷ୍ଟର କରିକି, ସେମାନେ ସେହି ପାସୱାର୍ଡ଼ ଆଇଡ଼ିରେ ହିଁ ଓପେନ୍ କରିପାରିବେ। ଅଦରୱାଇଜ୍ ନ୍ୟୁଲି ତାହା ରେଜିଷ୍ଟର କରିକି ଯେଉଁମାନେ କରିନାହାନ୍ତି, ସେମାନେ ନ୍ୟୁଲି ରେଜିଷ୍ଟର କରିକି କରିବେ, ତ କିଛି ପ୍ରୋବ୍ଲେମ୍ ରହିବନି। ଯଦି ବି ତାଙ୍କ ପୁରୁଣା ID password ହଜିଯାଇଛି, ତ ରିସେଟ୍ କରିକି ଟ୍ରାଏ କରନ୍ତୁ। ଯଦି ରିସେଟ୍ ହେଉନି, ତ ତାଙ୍କ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ହିଁ ଆପଣ ପ୍ରୋବ୍ଲେମ୍ର ଯାହା ବି କ୍ୱେରିଟା କ୍ଲିୟର୍ କରନ୍ତୁ, ତାଙ୍କ ପ୍ରୋବ୍ଲେମ୍ରୁ ସଲ୍ଭ କରୁଛନ୍ତି। ତ ଏଇଟା ଦେଖିପାରୁଥିବେ, ନୋଟିଫିକେସନ୍ର ଏଡ଼୍ଟା, ପୋଷ୍ଟଟା କାଢ଼ିଛନ୍ତି। ପୋଷ୍ଟ ଦେଖନ୍ତୁ, ମୁଁ ଡ୍ରାଗ୍ କରି କରି ଦେଖେଇ ଦେଉଛି। ପେ ସ୍କେଲ୍ ଅଛି 18,000 ଅଛି। ତାପରେ ଆପଣଙ୍କର ଯେଉଁ ମନ୍ଥଲି ରେମ୍ୟୁନରେସନ୍ ଥିବ 8,750। ତ 8,000 ହେଉଛି ତାର ମନ୍ଥଲି ରେମ୍ୟୁନରେସନ୍। ତ ଏହାର ଏଜ୍ ରିଲାକ୍ସେସନ୍ ବି ବଢ଼ିଆ ଅଛି। ତ ଦେଖନ୍ତୁ, candidate have must attain the above of 21 years, must not be 32 years, ମାନେ 32 ବର୍ଷ ଭିତରେ ରହିବାର ଅଛି। ଏଜ୍ ରିଲାକ୍ସେସନ୍ ଅଛି 5 ଇୟର୍ସର। ତ ଫ୍ରେଣ୍ଡ, ସେଇଠି ଆରାମସେ ଯେଉଁ ବ୍ୟକ୍ତିମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପ୍ଲାଏ କରିପାରିବେ। ତ ଯାହାର କ୍ୟାଷ୍ଟ ଅଛି, କ୍ୟାଷ୍ଟ ଦେବେ, ରେସିଡେନ୍ସ ଅଛି, ରେସିଡେନ୍ସ ଦେବେ। ଏବେ ସେଇଟା ମାଣ୍ଡେଟୋରୀ ରଖୁନି, ତ ଆରାମସେ ଆପଣ ଆପ୍ଲାଏ କରିପାରିବେ। ଏମ୍ପ୍ଲୟମେଣ୍ଟ ମାଗୁଛି କି ନାହିଁ, ବହୁତ ଲୋକର ଡାଉଟ୍ ଥିବ। ତ ଏବେ OSSSରେ ଯେଉଁ ଅପଡ଼େଟ୍ କରିଛି, ତ ତାହିଁରେ ଏମ୍ପ୍ଲୟମେଣ୍ଟଟା ମାଗୁନି। ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର କରିନ, ତ ସେମାନେ ଯାଇକି କରିଦିଅ, କାହିଁକିନା ଫର୍ଦର ଯେତେବେଳେ ଆପଣ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଆପଣଙ୍କୁ ଯେତେବେଳେ ଡକୁମେଣ୍ଟ ମାଗିବେ, ତ ସେଇଟା କରିଦେଲେ ବେଟର୍ ରହିବ। ତ ଏଇଟା ଆପଣଙ୍କୁ ଏକ୍ଜାମ୍ ବେଶୀ ରହିବ। ଦେଖିଦିଅନ୍ତୁ ଏଠି ଏକ୍ଜାମ୍ ଅଛି। ଏକ୍ଜାମ୍ ଦେଲା ପରେ ହିଁ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଇଠି ଆଉ ଗୋଟେ ବହୁତ ଭଲ ଜିନିଷ କହୁଛି ଯେ no examination fees is payable for applying for the post। ମାନେ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ଫିଜ୍ ନାହିଁ। ମାନେ ଏଇଟା ଫ୍ରି ଅଫ୍ କଷ୍ଟରେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ସବଅର୍ଡ଼ିନାନ୍ସ ସାଇଟ୍କୁ ଯାଇକି osssc.gov.in ଯାଇକି କରିପାରିବେ। ଅଦରୱାଇଜ୍ ଆମେ ଡିସ୍କ୍ରିପ୍ସନ୍ ତଳେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛୁ, ଯାଇକି ଆପଣ ଦେଖିପାରିବେ। ତ କିଛି ଅସୁବିଧା ହେବାର କିଛି ନାହିଁ। ତ ଆପଣଙ୍କୁ ମୁଁ ଏଇଠି ସବୁ ଡିଟେଲ୍ସ ମୁଁ ଦେଖାଇ ଦେଉଛି। ତ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଥିଲି, ମୁଁ ଆଉ ଥରେ ଟିକେ ଅନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ସବୁ ଡିଟେଲ୍ସ ଆରାମସେ ଜାଣିପାରୁଥିବେ, ଦେଖିପାରୁଥିବେ। ତ ଆପଣ ଫୋନ୍ରେ ହିଁ ଏବେ ଜବ୍ର ଡିଟେଲ୍ସ ପଢ଼ିପାରିବେ, ଦେଖିପାରିବେ। ତ ଏଇଟା ମୁଁ ଫୋନ୍ରେ ହିଁ ଆପଣଙ୍କୁ ଦେଖାଉଛି, ଆପଣ ପୁରା ସ୍କ୍ରିନ୍ ଦେଖିଲେ ଜାଣିପାରୁଥିବେ। ତ ଆମ ଆପ୍ ଆପଣଙ୍କୁ ଫୋନ୍ରେ ବହୁତ ହି ୟୁଜର୍ ଫ୍ରେଣ୍ଡଲିରେ ଆପଣ ଦେଖିପାରିବେ, ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଜବ୍ ଗୁଡ଼ିକ ବିଷୟରେ ଅପଡ଼େଟ୍ ମଧ୍ୟ ଆପଣ ଆପ୍ ତରଫରୁ ପାଇପାରିବେ। ତ ଏବେ ଦେଖିବା ଜବ୍ର ଯେଉଁ ଡେଟ୍ ଅଛି, ଯାହା ସବୁ ଅଛି, ତ ଏହା ଏକ୍ଜାମିନେସନ୍ ହେବ। ତ ଏଇଭଳି ଭାବରେ ଯେତେ ବି ଆମେ ଲେଟେଷ୍ଟ ଜବ୍ ଗୁଡ଼ିକ ବାହାରେ, ତ ସେଗୁଡ଼ିକର ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ଆମ ଆପ୍କୁ ଏବେ ପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି ଫ୍ରେଣ୍ଡସ୍, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ତ ଆମ ଇଣ୍ଟରଫେସ୍ଟି ତ ଆପଣ ଦେଖିଦେଇଥିଲେ। ତ ଏଇଟା ହେଉଛି ଆମ ଇଣ୍ଟରଫେସ୍ଟି। ଡାଉନଲୋଡ଼୍ କଲା ପରେ ଏଇଠି ରହିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍, ମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଆଡ଼୍ ମୋର୍କୁ ଯାଇକିନା ଆପଣ ସେଇ ପୋଷ୍ଟ ଉପରେ ଆପଣ ପ୍ରିପେୟାର ମଧ୍ୟ ହେଇପାରିବେ। ତ ଏଇଠି ସବୁକିଛି ଅପସନ୍ ଏଇଠି ମେନସନ୍ ରହୁଛି। ତ ଦେଖନ୍ତୁ, ମୁଁ ଏଇଠି ଏବେ ନେଟ୍ ଅନ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରେ ଯାଇକି ଆମ ଆପ୍କୁ ଆରାମସେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଡେଲି ନ୍ୟୁଜ୍ର ଅପଡ଼େଟ୍ ଆଉ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ପାଇପାରିବେ। ଆଉ ଉପରେ ଦେଖନ୍ତୁ, ଗୋଟେ ହେଡ଼ରରେ ଦୁଇଟି ଆଡ଼୍ର ଯେଉଁ ସ୍ଲାଇଡ଼ର ଯାଉଛି, ସେ ସ୍ଲାଇଡ଼କୁ ଯାଇକି ଆପଣ କ୍ଲିକ୍ କରିକି ଜବ୍ର ଡିଟେଲ୍ସ ମଧ୍ୟ ପାଇପାରିବେ। ଅଦରୱାଇଜ୍ ଆପଣ ଯଦି କୌଣସି ଏକ୍ସଟ୍ରା ଯଦି ଏଇଠି ଦେଖନ୍ତୁ, ଆପଣ ଯେଉଁ ଜବ୍ ପାଇଁ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ପାଇଁ, ଏକ୍ଜାମ୍ ପାଇଁ ଟେଷ୍ଟ ପ୍ରାକ୍ଟିସ୍ ଦେବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଟେଷ୍ଟ ଗୁଡ଼ିକ ବି ମିଳିଯାଉଛି। ତ ସେଇଗୁଡ଼ିକ ବି ବହୁତ ହି ଭଲ ଭଲ ଏଜୁକେଟରଙ୍କ ତରଫରୁ ହିଁ ଏଇଟା ପ୍ରୋଭାଇଡ଼ କରାହେଉଛି। ତ ଆପଣ ଯେଉଁ ପୋଷ୍ଟ ଇଣ୍ଟରେଷ୍ଟେଡ଼, ସେଇ ପୋଷ୍ଟ କରିପାରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି OSSSC। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସକୁ ଯିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗଲା ପରେ ଏଇଠି ଆପଣ ଦେଖିବେ ସବୁ ଷ୍ଟେଟ୍ର ଅଛି ସବୁ ଯାହା ବି। ତ ଏଇଠି ଦେଖନ୍ତୁ, ଏଠି ଆମ ଓଡ଼ିଶାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି। ସିଲେକ୍ଟ କଲ ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପୋଷ୍ଟ ବି ଆପଣ ଆରାମସେ ଏଠି ପ୍ରାକ୍ଟିସ୍ କରିପାରିବେ। ସବୁ ସେଇ ରିଲେଟେଡ଼୍ ହିଁ ରହିବ। ତ ଆପଣ ଯାଇକି ଯାହା ବି ସିଲେକ୍ଟ କରିକି ବି ଆପଣ ଷ୍ଟାର୍ଟ ସେକ୍ସନ୍ କଲେ ତାହା ପ୍ରୋସିଡ଼ ହେଇଯିବ, ବାସ୍ ସିମ୍ପଲ୍। ତ ସିମ୍ପଲ୍ ଆପଣ ଏଠି ଟେଷ୍ଟ ଗୁଡ଼ିକ ଆସିବ, ଟେଷ୍ଟ ପ୍ରାକ୍ଟିସ୍ କରିପାରିବ। ଡେଲି କରେଣ୍ଟ ଆଫେୟାର ଟେଷ୍ଟ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବ। ତ ଏଇଠି ଆପଣ କ୍ଲିକ୍ କଲେ ଏଇଭଳି ଭାବରେ ସବୁ ଇଣ୍ଟରଫେସ୍ ରେଡ଼ି ହେଇକି ରହିଯାଉଛି। ତ ଏଇଠି ଆପଣ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ପଢ଼ିପାରିବ ଏବଂ ଟେଷ୍ଟ ଗୁଡ଼ିକ ମଧ୍ୟ ଆରାମସେ ଦେଇପାରିବେ। ତ ବହୁତ ଇଜିଲି ଆଣ୍ଡ ବହୁତ ହି ଫ୍ରି ଅଫ୍ କଷ୍ଟରେ ଆପଣ ଏଇଗୁଡ଼ିକ ଜିନିଷ ପାଇବା ପାଇଁ ହେଲେ ଆମେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ନେଇକି ଆସୁଛୁ। ଆଶା କରୁଛୁ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଫ୍ରେଣ୍ଡସ୍, ଡେରି କରନି। Thank you, thank you for watching this video.